ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ୱିକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ପିଲାମାନେ, ତମେମାନେ ଆଜିର ଥମ୍ବନେଲ୍ ଦେଖି ବୁଝିପାରୁଥିବ ଯେ ଭାରତୀୟ ବିଦ୍ୟୁତ୍ ବିଭାଗରେ ତମର ଭ୍ୟାକେନ୍ସି ଆସିଛି। ଏବଂ ଦେଖ ପିଲାମାନେ, ଏଇ ଯେଉଁ ରହିଛି BEL, Bharat electronics limited, ଏଇ ତରଫରୁ ତମ ଏକ ବଡ଼ ନିଯୁକ୍ତିଟି ଆସିଛି। ତମମାନଙ୍କ ଦରମା ଆରମ୍ଭଟି ରହିବ 40,000 ପ୍ଲସ୍ ଦରମା ରହିବ ଏବଂ ତମେମାନେ ଟ୍ରେନିଂ ବେସିକ୍ ଦ୍ୱାରା ସିଲେକ୍ସନ୍ ହେବ ଏବଂ ତମେମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ବା ଟ୍ରେନିଂ ବେସିକ୍ ଦ୍ୱାରା ସିଲେକ୍ସନ୍ ହେବ। ଏବଂ ଦେଖ, ସମସ୍ତ ଜିଲ୍ଲାର ଶିକ୍ଷାର୍ଥୀମାନେ ଏହାକୁ ସହଜ ଏବଂ ସୁବିଧା ମାଧ୍ୟମରେ ଆପ୍ଲାଏ କରିପାରିବେ। ପିଲାମାନେ, ଆସନ୍ତୁ ଦେଖିବା ବୟସ, ଯୋଗ୍ୟତା ଏବଂ ଶେଷ ତାରିଖଟି କେବେ ରହିଛି, ସେ ବିଷୟରେ ତୁମମାନଙ୍କୁ ମୁଁ ସୂଚନାଟି ଦେବି। ଏବଂ ଦେଖ ପିଲାମାନେ, କହି ରଖୁଛି, ଏଇ ଜବ୍ଟିରେ ଖୁସିର କଥା ହେଉଛି ଯେ ଓଡ଼ିଶାର ସମସ୍ତ ଜିଲ୍ଲାର ଶିକ୍ଷାର୍ଥୀମାନେ ଏହାକୁ ସହଜ ଏବଂ ସୁବିଧା ମାଧ୍ୟମରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଏବଂ ପିଲାମାନେ, ତୁମେମାନେ ଯଦି ଆମ ଚ୍ୟାନେଲଟିରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖ ପିଲାମାନେ, ଅଲ୍ ବଟନ୍ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲ୍ ମାଧ୍ୟମରେ ଯେକୌଣସି ଜବ୍ ତୁମମାନଙ୍କୁ ସୂଚନା ଦିଆଯିବ, ସର୍ବପ୍ରଥମେ ତୁମମାନଙ୍କୁ ପାଖକୁ ମୋବାଇଲରେ ନୋଟିଫିକେସନ୍ ଯିବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ଆମ ଚ୍ୟାନେଲଟା ଆମର ହେଉଛି ଓଡ଼ିଶା କ୍ୱିକ୍ ଜବ୍। ଏହି ନାମକରଣ ଅନୁସାରେ ଓଡ଼ିଶା ତଥା ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସରକାରୀ ଜବ୍ ଏବଂ ସରକାରୀ ଏଣ୍ଟ୍ରାନ୍ସ ଗୁଡ଼ିକ ସମ୍ବନ୍ଧରେ ଆମର ଚ୍ୟାନେଲ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଏ। ଚାଲନ୍ତୁ ପିଲାମାନେ, ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ମୁଁ ତୁମମାନଙ୍କ ଆଗରେ ଶୋ କରିବାକୁ ଯାଉଛି। ଦେଖ ପିଲାମାନେ, ଏହାର ଯେଉଁ ଅଫିସିଆଲ ନୋଟିଫିକେସନଟିକୁ ମୁଁ ତୁମମାନଙ୍କ ଆଗରେ ଉପସ୍ଥିତ କରିଛି। ଏବଂ ଦେଖ, ଏଠି ଲିଖିତ ଅଛି ତୁମର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼, ଯାହାକି ତୁମର ଭାରତ ସରକାରଙ୍କ ଦ୍ୱାରା ଜାରି ହୋଇଛି। ଏବଂ ଦେଖ, ଏଠି କ'ଣ ଲିଖିତ ଅଛି? ଏ Government of India enterprises under Ministry of Defence। ତୁମର ଏଇ ଯେଉଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଏଇ ଜବ୍ଟି ଯାଉଛି। ଠିକ୍ ଅଛି ପିଲାମାନେ? ଏବଂ ଦେଖ ପିଲାମାନେ, ଏଇ ନୋଟିସଟି ଜାରି ହେଉଛି ତୁମର 9/11/2022 ମସିହାରେ। ଦେଖ, ଏଠି ତୁମ ଲିଖିତ ଅଛି ତୁମ କେଉଁ କେଉଁ ପୋଷ୍ଟ ମାଧ୍ୟମ ତୁମ ଯେଉଁ ଲିଖିତ ଅଛି। ଦେଖ, training engineer, project engineer, training engineer ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର, ଯାହାକି ଇଲେକ୍ଟ୍ରୋନିକ୍ସ, ମେକାନିକାଲ, କମ୍ପ୍ୟୁଟର ସାଇନ୍ସ, ଏହିପରି ଭାବରେ ତୁମମାନଙ୍କର ଭ୍ୟାକେନ୍ସି ରହିଛି। ଏବଂ ଦେଖ, ଭ୍ୟାକେନ୍ସି ୱାଇଜ୍ ଦେଖିବାକୁ ଗଲେ ତୁମର 33 ରହିଛି ଟ୍ରେନିଂ ଇଞ୍ଜିନିୟର ଏବଂ ଯେଉଁ ପ୍ରୋଜେକ୍ଟ ଇଞ୍ଜିନିୟର ରହିଛି 39 ଏବଂ ଅନ୍ୟ ଟ୍ରେନିଂ ଇଞ୍ଜିନିୟର IT ରହିଛି 17 ପୋଷ୍ଟ ଏବଂ ପ୍ରୋଜେକ୍ଟ ଇଞ୍ଜିନିୟର ଯେଉଁ ରହିଛି ଟୋଟାଲ୍ ପୋଷ୍ଟ ହେଉଛି 22 ପୋଷ୍ଟ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମେମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ତୁମ ଲିଖିତ ଅଛି ଯେ ଯେଉଁ ମନ୍ଥଲି ଇନକମ୍ ବା ମନ୍ଥଲି ସାଲେରୀ ତୁମମାନଙ୍କର କ'ଣ କ'ଣ ରହିବ। ଦେଖ, ତୁମର ଫାଷ୍ଟ ପିରିୟଡ଼ ଯେଉଁ ରହିବ, ଏଠି ଲିଖିତ ଅଛି ୱାନ୍ ଇୟର୍ ପାଇଁ ତୁମମାନଙ୍କର ରହିବ 30,000 ଷ୍ଟାର୍ଟିଂ ରହିବ ପର୍ ମନ୍ଥ। ଫାର୍ଷ୍ଟ ୱାନ୍ ଇୟର୍ 30ରୁ 35,000 ପାଇବେ ଏବଂ ସେକେଣ୍ଡ ଇୟର୍ରେ ପାଇବେ ତୁମମାନଙ୍କର 40,000। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ପ୍ରୋଜେକ୍ଟ ଇଞ୍ଜିନିୟର ତୁମେମାନେ ସେହିପରି ଭାବରେ 40,000 ରହିବ। 40,000ରୁ ବଢ଼ି ବଢ଼ି ତୁମର 40ରୁ 45 ରହିବ ଏବଂ 50ରୁ 55 ଲାଷ୍ଟ ରହିବ। ଠିକ୍, ତୁମର ଲାଷ୍ଟ ଇୟର୍ ପର୍ଯ୍ୟନ୍ତ। ଠିକ୍ ଅଛି ପିଲାମାନେ? ତୁମ ଚତୁର୍ଥ ପର ମନ୍ଥ ଚତୁର୍ଥ 4 ବର୍ଷ ପରେ ତୁମମାନେ 50ରୁ 55 ମଧ୍ୟରେ ପାଇବ। ଏବଂ ଦେଖ, ଏହିପରି ଭାବରେ ତୁମମାନଙ୍କର ଏଇ ଯେଉଁ ସାଲେରୀ ବେସିକ୍ଟି ରହିଛି, ଯାହାକି ଆମର 40,000 ପ୍ଲସ୍ ସାଲେରୀ ବେସିକ୍ ରହିଛି। ଏବଂ ଦେଖ, ତୁମମାନଙ୍କ ଏଜ୍ କ'ଣ ମାଗିଛି? ଏଜ୍ଟି ମାଗିଛି 1/10/2022 କି ତୁମମାନଙ୍କ 28 ଏବଭ ନ ହୋଇଥିବା ଦରକାର। ଏବଂ ଦେଖ, ଏଇ ଯେଉଁ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ତୁମମାନଙ୍କର 32 ବର୍ଷ ନ ହୋଇଥିବା ଦରକାର ଏବଂ ଟ୍ରେନିଂ ଇଞ୍ଜିନିୟର ପାଇଁ ତୁମମାନଙ୍କର 28 ବର୍ଷ ନ ହୋଇଥିବା ଦରକାର। ମିନିମମ୍ ବର୍ଷ ଏବଂ ମ୍ୟାକ୍ସିମମ୍ ବର୍ଷ ତୁମର 28 ଏବଂ 32 ମାଗିଛି। 28 ମିନିମମ୍ ମାଗିଛି, 28 ଉପରକୁ ନ ହୋଇଥିବା ଦରକାର, 28 ତଳକୁ ହିଁ ରହିଥିବା ଆବଶ୍ୟକ। ଏବଂ ଏଠି ମଧ୍ୟ 32 ହିଁ ମାଗିଛି। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମେମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ପିଲାମାନେ, ଏଠି ଲିଖିତ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ତୁମମାନଙ୍କର କ'ଣ କ'ଣ ମାଗିଛି, ଆସନ୍ତୁ ଦେଖିବା। ଦେଖ ପିଲାମାନେ, ତୁମ ଟ୍ରେନିଂ ଇଞ୍ଜିନିୟର୍ସ I ପାଇଁ electronics, mechanical and computer science ଉପରେ ଯେଉଁ ତୁମମାନଙ୍କ ଫୁଲ୍ ଟାଇମ୍ ବିଇ ମାଗିଛି, ବିଟେକ୍ ମାଗିଛି, ବିଏସ୍ସି ଇଞ୍ଜିନିୟରିଂ ମାଗିଛି 4 ବର୍ଷ କୋର୍ସ, କିମ୍ବା ଇଲେକ୍ଟ୍ରୋନିକ୍ସ ମାଗିଛି, ମେକାନିକାଲ କିମ୍ବା କମ୍ପ୍ୟୁଟର ସାଇନ୍ସ ମାଗିଛି। ଠିକ୍ ଅଛି ପିଲାମାନେ? ଏବଂ ତୁମମାନଙ୍କର ମାର୍କ ରହିଥିବ 55% ଏବଭ ତୁମର ମାର୍କଟି ଥିବା ଆବଶ୍ୟକ। ସେହିପରି ଭାବରେ ପ୍ରୋଜେକ୍ଟ ଇଞ୍ଜିନିୟର ଟୁଟା ପାଇଁ ତୁମମାନଙ୍କ ମାଗିଛି। ଦେଖ, ତୁମର ମଧ୍ୟ ସେଇ ବିଏସ୍ସି ମାଗିଛି, ବିଟେକ୍ ମାଗିଛି, ବିଇ ମାଗିଛି ଏବଂ ତୁମର ମଧ୍ୟ ଏଥିରେ 55% ଏବଭ ମାର୍କ ଥିବା ଆବଶ୍ୟକ। ଏବଂ ଦେଖ ପିଲାମାନେ, ତୁମମାନେ 4 ବର୍ଷ କୋର୍ସ କରିଥିବା ଆବଶ୍ୟକ, ଯେଉଁ 4 year course, 4 year course ରହିଛି ତାରି କରିଥିବା ଆବଶ୍ୟକ। ଏବଂ ଦେଖ ପିଲାମାନେ, ତୁମମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ତୁମ ସବଜେକ୍ଟ ଲିଖିତ ଅଛି। ତୁମର ଯେଉଁ ଏଠି ଲିଖିତ ଅଛି ଇଲେକ୍ଟ୍ରୋନିକ୍ସ ପାଇଁ ତୁମମାନେ କେଉଁ ଡିସିପ୍ଲିନ୍ ରହିଛି। ଗୋଟେ ରହିଛି ଇଲେକ୍ଟ୍ରୋନିକ୍ସ, ଆଉ ଗୋଟେ ରହିଛି electronics and communication, electronics and telecommunication, communication, telecommunication। ଠିକ୍ ଅଛି ପିଲାମାନେ? ଏବଂ ମେକାନିକାଲ ପାଇଁ ତୁମର ମେକାନିକାଲ ଇଞ୍ଜିନିୟର ରହିଛି ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ computer science, computer science and engineering ଏବଂ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ। ଏହିପରି ଭାବରେ ତୁମମାନଙ୍କ ଡିସିପ୍ଲିନ୍ ଗୁଡ଼ିକ ରହିଛି। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମେମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଠି ତୁମ ଲିଖିତ ଅଛି ଯେ ଦେଖ ପିଲାମାନେ, ତୁମମାନେ ଯେଉଁ ଟ୍ରେନିଂ ବେସିକ୍ ରହିବ, ଟ୍ରେନିଂ ବେସିକ୍ ତୁମମାନ 6 ବର୍ଷ 6 ମାସ ରହିବ, ସରି, 6 ମାସ ରହିବ। ଏବଂ ତୁମର ଦେଖ, ମିନିମମ୍ 2 ଇୟର୍ସ ରହିବ ଇଞ୍ଜିନିୟର I ପାଇଁ। ପ୍ରୋଜେକ୍ଟ ଇଞ୍ଜିନିୟର I ପାଇଁ ତୁମର ମିନିମମ୍ 2 ବର୍ଷ ଟ୍ରେନିଂ ରହିବ ଏବଂ ତୁମର ଟ୍ରେନିଂ ଇଞ୍ଜିନିୟର I ପାଇଁ ତୁମର 6 ମନ୍ଥସ୍ ରହିବ ତୁମମାନଙ୍କର ଯେଉଁ ଟ୍ରେନିଂ ପିରିୟଡ଼ଟି। ଏବଂ ଦେଖ ପିଲାମାନେ, ତୁମେମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଦେଖ ପିଲାମାନେ, ଏଇଠି ଲିଖିତ ଅଛି ଯେ ମେଥଡ଼ ଅଫ୍ ସିଲେକ୍ସନ୍, ତୁମମାନଙ୍କର ଯେଉଁ ସିଲେକ୍ସନ୍ ହେବ, କିପରି ଭାବରେ ସିଲେକ୍ସନ୍ ହେବ। ଦେଖ, ତୁମମାନଙ୍କ ସିଲେକ୍ସନ୍ ରିଟିନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ତୁମମାନଙ୍କର ଏଇ ଯେଉଁ ରିଟିନ୍ ଏବଂ ଏକ୍ଜାମ୍ଟି ରହିବ, ତୁମ ବାଙ୍ଗାଲୋରରେ ରହିବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ବାଙ୍ଗାଲୋରରେ ରହିବ। ତୁମମାନେ କୌଣସି ପଦବୀ ପାଇଁ ଯଦି ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତାହେଲେ ରିଟିନ୍ ଏକ୍ଜାମ୍ଟି ଦେବ ଏବଂ ଅନ୍ୟ କୌଣସି ପଦବୀ ପାଇଁ ଯଦି ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରୁନାହିଁ, ତାହେଲେ ତୁମେ ଇଣ୍ଟରଭ୍ୟୁ ବେସିକ୍ ଏବଂ ଟ୍ରେନିଂ ବେସିକ୍ରେ ସିଲେକ୍ସନ୍ ହେବ। ଏବଂ ଦେଖ ପିଲାମାନେ, ତୁମର ଆପ୍ଲିକେସନ୍ ଫିସ୍ ରହିଛି ତୁମମାନଙ୍କ ଯେଉଁ OBC, general ଏବଂ EWS category ପିଲା ପାଇଁ ରହିଛି 150 ଟଙ୍କା। ଏବଂ ଯାହାକି ଅନ୍ୟ ଯେଉଁ ରହିଛି, ଯେଉଁ ପ୍ରୋଜେକ୍ଟ ଇଞ୍ଜିନିୟର ପାଇଁ ରହିଛି, ତୁମମାନଙ୍କର ଜେନେରାଲ, OBC ଏବଂ EWS category ପିଲା ପାଇଁ ରହିଛି 400 ଟଙ୍କା। ଏବଂ ଏଇଟା ରହିଛି ତୁମ ଟ୍ରେନିଂ ଇଞ୍ଜିନିୟର ପାଇଁ ତୁମର ରହିଛି 150 ଟଙ୍କା। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ଏଇ ଯେଉଁ ପେମେଣ୍ଟ ତୁମମାନେ SBI ଥ୍ରୁରେ ପେ କରିବାକୁ ପଡ଼ିବ। ଦେଖ, SBI ଥ୍ରୁରେ ଯେଉଁ ପେ କରିବ, ତାର ଯେଉଁ ଅନଲାଇନ୍ ଯେଉଁ SBIର ଯେଉଁ ଅନଲାଇନ୍ ପେମେଣ୍ଟ ବ୍ୟାଙ୍କିଂଟି ରହୁଛି, www.onlinesbi.com, ଏଇ ମାଧ୍ୟମରେ ତୁମେମାନେ ଏଇ ଯେଉଁ 400 ଏବଂ 150 ଟଙ୍କାଟି ପେ କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମମାନଙ୍କୁ କହି ଆସୁଥିଲି ଯେ ଏଥିରେ ମଧ୍ୟ GST ଲାଗି ତୁମମାନଙ୍କର ପେମେଣ୍ଟଟି ରହିବ ଏବଂ GST add ହୋଇକି ତୁମର 400 ଏବଂ 150 ଟଙ୍କାଟି ରହିବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମମାନଙ୍କ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ ଦେଖ। ତୁମମାନଙ୍କ ଡକ୍ୟୁମେଣ୍ଟ ଗୁଡ଼ିକ ଲାଗିବ ପାସପୋର୍ଟ ସାଇଜ୍ ଫଟୋ ଏବଂ SSLC matriculation certificate ବା ପ୍ରୁଫ୍, ଏଜ୍ ପ୍ରୁଫ୍ ପାଇଁ ମାଗିବ ମାଟ୍ରିକୁଲେସନ୍ କିମ୍ବା SSLC certificate ଏବଂ ତୁମ ଡିଗ୍ରୀ ସାର୍ଟିଫିକେଟ୍ ମାଗିବ। ଏବଂ ଦେଖ, CGPA, DGPA, OGPA, ଏସବୁ ତୁମର ପରସେଣ୍ଟେଜ୍ ଏବଂ ୟୁନିଭର୍ସିଟି ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ମଧ୍ୟ ମାଗିବ। ଏହିପରି ଭାବରେ ତୁମମାନଙ୍କର ଏହି ସମସ୍ତ ଜବ୍ରେ ତୁମମାନଙ୍କ ଡକ୍ୟୁମେଣ୍ଟଟି ମାଗିବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ତୁମମାନଙ୍କର ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା any other government approved identity document ଏଇଗୁଡ଼ିକ ମାଗିବାର ଅଛି। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ତୁମେମାନେ ତଳକୁ ସ୍କ୍ରଲ୍ କଲେ ଦେଖିପାରିବ ଯେ ଏଇ ଜବ୍ଟିକୁ ମଧ୍ୟ ତୁମେମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବ। ଦେଖ, ଅଫଲାଇନ୍ ମାଧ୍ୟମରେ ତୁମେମାନେ ଆପ୍ଲାଏ କଲେ ଏହିପରି ଭାବରେ ତୁମମାନଙ୍କର ଏଇ ଯେଉଁ ଲେଖିବାକୁ ପଡ଼ିବ, application for the post of training engineer job code number ଲେଖିବାକୁ ପଡ଼ିବ, application for the post of project engineer job code ନମ୍ବରଟି ଲେଖିବାକୁ ପଡ଼ିବ। ଏବଂ ଦେଖ, ଏଇଟା ରହୁଛି ଏହାର ଅଫିସିଆଲ୍ ଆଡ୍ରେସଟି। ଅଫିସିଆଲ୍ ଆଡ୍ରେସରେ ତୁମେମାନେ 22, ସରି, 23/11/2022 5ଟା ପୂର୍ବରୁ ତୁମମାନଙ୍କର ଏଇ ଯେଉଁ ଅଫିସିଆଲ୍ ଆଡ୍ରେସ୍ରେ ଯାଇକି ପୋଷ୍ଟାଲଟା ପହଞ୍ଚିବା ଆବଶ୍ୟକ। ଏବଂ ଦେଖ, ତୁମମାନଙ୍କର ଯେଉଁ ସିଲ୍ଡ ଏନଭଲପ୍ ରହିବ, A4 size paper ରହିବ, ତାହେଲେ ତୁମେମାନେ ରିଜେକ୍ଟ ହେଇଯିବ। ଏବଂ ତୁମମାନେ ଯାହା ଡକ୍ୟୁମେଣ୍ଟ ରହିବ, ତା ତଳେ ସାଇନ୍ କରିକି ତୁମେମାନେ ଫୁଲ୍ ସିଗ୍ନେଚର୍ କରିକି ଦେବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ? ଏବଂ ପିଲାମାନେ, ଏହାର ଯେଉଁ ଅଫିସିଆଲ୍ ନୋଟିଫିକେସନ୍, ଯେଉଁ ଅଫିସିଆଲ୍ ୱେବସାଇଟ୍, ତୁମମାନଙ୍କୁ ମୁଁ ଆମର ଏଇ ଯେଉଁ ଭିଡ଼ିଓଟିର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତୁମେମାନେ ସେଠାରେ ଡାଇରେକ୍ଟ କ୍ଲିକ୍ କରି ଏହାକୁ ମଧ୍ୟ ଆପ୍ଲାଏ କରିପାରିବ। ଚାଲନ୍ତୁ ପିଲାମାନେ, ଏହି ସମସ୍ତ ତଥ୍ୟ ଥିଲା ଭାରତୀୟ ଇଲେକ୍ଟ୍ରୋନିକ୍ସ ବିଭାଗର ଯେଉଁ ଆସିଥିବା ଭ୍ୟାକେନ୍ସି ବିଷୟରେ ସମସ୍ତ ସୂଚନା। ଏବଂ ପିଲାମାନେ, ତୁମମାନଙ୍କୁ ଯଦି ଆମର ସୂଚନା ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି ଯଦି, ତୁମେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏବଂ ପିଲାମାନେ, ଆମ ଚ୍ୟାନେଲଟିର ନାମ ରହୁଛି ଓଡ଼ିଶା କ୍ୱିକ୍ ଜବ୍। ଏହି ନାମକରଣ ଅନୁସାରେ ଓଡ଼ିଶା ତଥା ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସରକାରୀ ଜବ୍ ଏବଂ ଏଣ୍ଟ୍ରାନ୍ସ ଗୁଡ଼ିକ ସମ୍ବନ୍ଧରେ ଏହି ଆମର ଚ୍ୟାନେଲ ମାଧ୍ୟମରେ ସଠିକ୍ ଭାବରେ ଏବଂ ଯଥାଶୀଘ୍ର, ବ୍ୟୟ ସାପେକ୍ଷ, ସମୟ ସାପେକ୍ଷ ନକରି ସମସ୍ତଙ୍କୁ ସୂଚନା ପ୍ରଦାନ କରାଯାଇଥାଏ। ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଶେଷ କରିବା। ଜୟ ଜଗନ୍ନାଥ।